ଜୀବିତ ପିତାଙ୍କର ଧନ୍ୟବାଦ ହେଉ। ମୋର ପ୍ରିୟ ଭାଇ ଭଉଣୀ, ବାପା ମା, ପ୍ରତ୍ୟେକଙ୍କୁ ମୁଁ ପୁଣି ଥରେ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଅଛି। ପରମେଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ପରମେଶ୍ୱର ପୁଣି ଥରେ ଆମମାନଙ୍କୁ ସୁଯୋଗ ଦେଲେ, ଯେଉଁ ବାକ୍ୟ କି ଆମମାନଙ୍କ ପାଇଁ ଅତି ଆବଶ୍ୟକ ଥିଲା, ଯାହା ଆମେ ଜାଣିବା ନିହାତି ଆବଶ୍ୟକ ଥିଲା, ଯଦ୍ୱାରା ଆମେମାନେ ଜାଣିପାରିବା ଯେ ପ୍ରକୃତ ବିଷୟ କ'ଣ ଏବଂ କାହିଁକି ଆମେ ତାଙ୍କ ପଛରେ ଚାଲିବା ଦରକାର। ତା ସହିତ ଆମେମାନେ ନିଜକୁ ସଜାଡ଼ିବା, ଆତ୍ମିକ ଜୀବନରେ ଯାହା ଆମେ ଦୌଡ଼ୁଛୁ, ସେ ଆତ୍ମିକ ଦୌଡ଼ ଶେଷ ପର୍ଯ୍ୟନ୍ତ ଯେପରି ଦୌଡ଼ି ପାରିବା, ସେଇଥିପାଇଁ ଆମେମାନେ ପ୍ରସ୍ତୁତ ହେବା। ତ ଆସନ୍ତୁ ଆମେମାନେ ଆଜି ଦେଖିବା, ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ରୂପ ଧାରଣ କରି ଏହି ଧରା ପୃଷ୍ଠକୁ ଆସିବା ପୂର୍ବରୁ କେଉଁଠାରେ ଥିଲେ, ଯାହା ଆମେ ଇଂଲିଶରେ ଯଦି କହିବା pre existence of Jesus Christ। ଏହାର ଅର୍ଥ ଯୀଶୁ ଖ୍ରୀଷ୍ଟଙ୍କର ପୂର୍ବ ଅସ୍ତିତ୍ୱ, ଯାହା ମୁଁ ପୂର୍ବରୁ ହିଁ ଆପଣମାନଙ୍କୁ କହିଅଛି। ଯୀଶୁ ଖ୍ରୀଷ୍ଟ ଯେବେ ମନୁଷ୍ୟ ରୂପ ଧାରଣ କରି ଏହି ଧରା ପୃଷ୍ଠକୁ ଆସିଲେ, ତ ତା ପୂର୍ବରୁ ସେ କେଉଁଠାରେ ଥିଲେ? ତ ଆସନ୍ତୁ ସମୟକୁ ନଷ୍ଟ ନ କରି ପରମେଶ୍ୱରଙ୍କର ବାକ୍ୟକୁ ପଢିବା, ମୀଖା 5 ପର୍ବର 2 ପଦ।
ମାତ୍ର ହେ ବେଥଲିହିମ ଇଫ୍ରାଥା, ଯିହୁଦାର ସହସ୍ର ଗଣର ମଧ୍ୟରେ କ୍ଷୁଦ୍ର ଯେ ତୁମ୍ଭେ, ତୁମ୍ଭ ମଧ୍ୟରୁ ଇସ୍ରାଏଲର ଶାସନକର୍ତ୍ତା ହେବା ନିମନ୍ତେ ଆମ୍ଭ ଉଦ୍ଦେଶ୍ୟରେ ଏକ ବ୍ୟକ୍ତି ଉତ୍ପନ୍ନ ହେବେ। ପୁରାତନ କାଳରୁ, ଅନାଦି କାଳରୁ ତାହାଙ୍କର ଉତ୍ପତ୍ତି ହୋଇଅଛି।
ଦେଖନ୍ତୁ, ଏହାର ଅର୍ଥ, ହେ ବେଥଲିହିମ, ତୁମେ ଏତେ ଛୋଟ, ଏତେ କ୍ଷୁଦ୍ର, ତୁମକୁ ଇସ୍ରାଏଲର ବଡ଼ ବଡ଼ ସହର ଗୁଡ଼ିକ ମଧ୍ୟରେ ଗଣା ଯାଉନାହିଁ, କାରଣ ତୁମେ ଏକ ଛୋଟ ସହର ବେଥଲିହିମ। ତଥାପି ତୁମ ମଧ୍ୟରୁ ଆମ୍ଭ ଉଦ୍ଦେଶ୍ୟରେ ଏକ ବ୍ୟକ୍ତି ଉତ୍ପନ୍ନ ହେବେ, ଯିଏ ଇସ୍ରାଏଲର ଶାସନକର୍ତ୍ତା ହେବେ। ପୁଣି ଦେଖନ୍ତୁ, ଏଠାରେ ଏକ ବିଷୟ ଲେଖାଯାଇଅଛି। କଣ? ଟିକେ ଧ୍ୟାନ ଦିଅନ୍ତୁ ଆଜ୍ଞା। ଯୀଶୁଙ୍କ ବିଷୟରେ ଲେଖାଯାଇଛି, ହେ ବେଥଲିହିମ, ତୁମ ମଧ୍ୟରୁ ଏକ ବ୍ୟକ୍ତି ଉତ୍ପନ୍ନ ହେବେ, ପୁରାତନ କାଳରୁ, ଅନାଦି କାଳରୁ ତାହାଙ୍କର ଉତ୍ପତ୍ତି ହୋଇ ଆସୁଅଛି। ଦେଖନ୍ତୁ, ଏହା ଆଉ ଅନ୍ୟ କାହା ବିଷୟରେ ଲେଖାଯାଇ ନାହିଁ ଆଜ୍ଞା, ଏହା ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଲେଖାଯାଇଅଛି। କଣ? ଯେଉଁ ବ୍ୟକ୍ତି ଉତ୍ପନ୍ନ ହେବେ, ସେ ଇସ୍ରାଏଲର ଶାସନକର୍ତ୍ତା ହେବେ। କେବେ ହେବେ? ଯେବେ 1000 ବର୍ଷ ରାଜ୍ୟ ଏହି ଧରା ପୃଷ୍ଠରେ ହେବ। ପୁଣି ଥରେ ସେହି ପଦକୁ ଆମେ ମାନେ ପଢିବା, ଶେଷ ଲାଇନକୁ।
ଆମ୍ଭ ଉଦ୍ଦେଶ୍ୟରେ ଏକ ବ୍ୟକ୍ତି ଉତ୍ପନ୍ନ ହେବେ। ପୁରାତନ କାଳରୁ, ଅନାଦି କାଳରୁ ତାହାଙ୍କର ଉତ୍ପତ୍ତି ହୋଇଅଛି।
ଦେଖନ୍ତୁ, ଏଠାରେ ଲେଖାଯାଇଅଛି, ତାହାଙ୍କର ପୁରାତନ କାଳରୁ, ଅନାଦି କାଳରୁ ତାହାଙ୍କର ଉତ୍ପତ୍ତି ହୋଇଅଛି। ଏହାର ଅର୍ଥ ଯୀଶୁଖ୍ରୀଷ୍ଟ ବେଥଲିହିମକୁ ମନୁଷ୍ୟ ରୂପ ଧାରଣ କରି ଆସିବା ପୂର୍ବରୁ ସେ ଅଛନ୍ତି ବା ସେ ଥିଲେ। ମୋର ପ୍ରିୟମାନେ, ଯୀଶୁଙ୍କର ଆରମ୍ଭ ବେଥଲିହିମରେ ହେଇନାହିଁ ଆଜ୍ଞା। ଯୀଶୁଙ୍କର ଆରମ୍ଭ ହିଁ ନାହିଁ। ସେ ଆଦ୍ୟରୁ, ଆରମ୍ଭରୁ ହିଁ ଅଛନ୍ତି। ତାହାଙ୍କର ବେଥଲିହିମରେ ହେଇନାହିଁ ଆରମ୍ଭ। ତେଣୁ ଆମେ ଖ୍ରୀଷ୍ଟମାସ ପାଳନ କରୁନାହୁଁ, କାରଣ ତାହାଙ୍କର କୌଣସି ଜନ୍ମଦିନ ନାହିଁ। ଏଠାରେ ଲେଖାଯାଇଅଛି, ପୁରାତନ କାଳରୁ, ଅନାଦି କାଳରୁ ସେ ଅଛନ୍ତି। ଏହି କାରଣରୁ ଆମେ ଆଜି ଖ୍ରୀଷ୍ଟମାସ ପାଳନ କରୁନାହୁଁ। ପୁଣି ଥରେ କହିବାକୁ ଚାହେଁ, ଆମ୍ଭମାନଙ୍କର ପରମେଶ୍ୱରଙ୍କର ବେଥଲିହିମରେ ଆରମ୍ଭ ହେଇନାହିଁ କିମ୍ବା ସେ ବେଥଲିହିମରେ ଆରମ୍ଭ ହେଇଥିବା ବ୍ୟକ୍ତି ନୁହନ୍ତି। ପରମେଶ୍ୱର କେବଳ ବେଥଲିହିମରେ 2024 ବର୍ଷ ପୂର୍ବରେ ମନୁଷ୍ୟର ରୂପ ଧାରଣ କଲେ, ରକ୍ତ ମାଂସ ଶରୀରକୁ କେବଳ ଧାରଣ କଲେ, କିନ୍ତୁ ତାଙ୍କର ଆରମ୍ଭ ବେଥଲିହିମ ଠାରୁ ହେଇନାହିଁ। ସେ ଅନାଦି ଅନନ୍ତ କାଳୀନ ପିତା, ଆଦ୍ୟରୁ ହିଁ ଅଛନ୍ତି।
କିନ୍ତୁ ଏହି ସଂସାରରେ ଯେତେକ ଆସିଛନ୍ତି, ସେମାନଙ୍କର ସମସ୍ତଙ୍କର ଏହି ପୃଥିବୀରୁ ଆରମ୍ଭ ହେଇଛି, ସେମାନଙ୍କର ଏହି ପୃଥିବୀରେ ଉତ୍ପନ୍ନ ହେଇଛି। ଅନେକ ଅବତାର ମାନେ, ଅନେକ ଗୁରୁମାନେ, ଅନେକ ବାବାମାନେ ଆସିଛନ୍ତି। ସମସ୍ତଙ୍କର ଆରମ୍ଭ ଅଛି ଏବଂ ଶେଷ ମଧ୍ୟ ଅଛି। ଆପଣମାନେ ଏହି ବିଷୟରେ ଇଣ୍ଟରନେଟରେ ହେଉ କିମ୍ବା ୱିକିପିଡିଆରେ ହେଉ କିମ୍ବା ଯେଉଁ ସ୍ଥାନରେ ବି ଚେକ୍ କରନ୍ତୁ, ଆପଣମାନେ ପାଇବେ। ତାରିଖ, ମାସ, ସମୟ ସବୁ ପାଇପାରିବେ। କିନ୍ତୁ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆରମ୍ଭ ହିଁ ନାହିଁ। ଏବେ ଆପଣମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଥିବ, କଣ? ଯଦି ଆରମ୍ଭ ନାହିଁ, ତେବେ ବାଇବେଲରେ ଲେଖା ଅଛି ଯୀଶୁ ଖ୍ରୀଷ୍ଟ ମରିୟମଙ୍କ ଗର୍ଭରୁ କିପରି ଜନ୍ମ ହେଲେ। ଠିକ କହିଲି ନା ଆଜ୍ଞା? ପରମେଶ୍ୱର ସର୍ବଜ୍ଞାନୀ ଅଟନ୍ତି। ମନୁଷ୍ୟକୁ ନିର୍ମାଣ କରିବା ପୂର୍ବରୁ ଜାଣିଥିଲେ ଯେ ଯେଉଁ ମନୁଷ୍ୟକୁ ମୁଁ ନିର୍ମାଣ କରିବି, ସେ ପାପରେ ଫସିବ, ପାପୀ ହେବ ଏବଂ ସେହି ମନୁଷ୍ୟକୁ ଉଦ୍ଧାର କରିବାକୁ ମତେ ମନୁଷ୍ୟ ରୂପ ଧାରଣ କରି ଧରା ପୃଷ୍ଠକୁ ଯିବାକୁ ପଡିବ। ଏହା ଜାଣିଥିଲେ ସେ, ତେଣୁ ସେ ଏହି ଧରା ପୃଷ୍ଠକୁ ଆସିଲେ। ପୁଣି ଆପଣଙ୍କ ମନରେ ଆଉ ଗୋଟିଏ ପ୍ରଶ୍ନ ଏବେ ଆସି ଯାଉଥିବ ଆଜ୍ଞା, କଣ? ଯଦି ଏମିତି କଥା ତ ପରମେଶ୍ୱର ଡାଇରେକ୍ଟ କାହିଁକି ଆସିଲେ ନାହିଁ? ଡାଇରେକ୍ଟ ଆସିଥାନ୍ତେ ନା, ମନୁଷ୍ୟ ରୂପ ଧାରଣ କରିବା କଣ ଆବଶ୍ୟକ ଥିଲା? ମୋର ପ୍ରିୟମାନେ, ଯଦି ପରମେଶ୍ୱର ସମ୍ପୂର୍ଣ୍ଣ ତାଙ୍କରି ମହିମାର ସହିତ, ତାଙ୍କରି ସ୍ୱର୍ଗର ମହିମାର ସହିତ ଏହି ଧରା ପୃଷ୍ଠକୁ ଯଦି ଓହ୍ଲେଇ ଆସିଥାନ୍ତେ, ତେବେ ପ୍ରଥମ କଥା ହେଉଛି ଆଜି ଆମେମାନେ ପରିତ୍ରାଣ ପାଇନଥାନ୍ତୁ, ଆମେମାନେ ଉଦ୍ଧାର ପାଇନଥାନ୍ତୁ। କାରଣ ପରମେଶ୍ୱର ମହିମାରେ ପରିପୂର୍ଣ୍ଣ, ତେଜମୟ ପରିପୂର୍ଣ୍ଣ ପରମେଶ୍ୱର। ସେହି ତେଜମୟ ସହ ଯଦି ଏହି ଜଗତକୁ ଆସିଥାନ୍ତେ, ତାଙ୍କୁ କ୍ରୁଶରେ କେହି ଚଢାଇ ପାରିନଥାନ୍ତେ। କାରଣ ସେ ଗ୍ରାସକାରୀ ଅଗ୍ନି। ସେ ଯେ ଅଛନ୍ତି, ସେ ଅଛନ୍ତି ସ୍ୱୟମ୍ଭୁ। ଯଦି ସେ ମହିମାର ସହିତ ଓହ୍ଲେଇ ଆସିଥାନ୍ତେ, ତାଙ୍କୁ କେହି ଦେଖି ପାରିନଥାନ୍ତେ, ଦେଖିଥିଲେ ବି ବଞ୍ଚି ପାରିନଥାନ୍ତେ। ପଢନ୍ତୁ ଯାତ୍ରା ପୁସ୍ତକ 33 ପର୍ବ 17 ପଦରୁ 20 ପଦ ପର୍ଯ୍ୟନ୍ତ।
ଏଥିଉତ୍ତାରେ ସଦାପ୍ରଭୁ ମୋଶାଙ୍କୁ କହିଲେ, ଏହି ଯେଉଁ କଥା ତୁମ୍ଭେ କହିଅଛ, ତାହା ହିଁ ଆମ୍ଭେ କରିବା, କାରଣ ତୁମ୍ଭେ ମୋ ଦୃଷ୍ଟିରେ ଅନୁଗ୍ରହ ପାଇଅଛ, ପୁଣି ଆମ୍ଭେ ତୁମ୍ଭକୁ ନାମ ଦ୍ୱାରା ଜାଣିଅଛୁ। ପୁଣି ସେ କହିଲେ, ବିନୟ କରୁଅଛି, ତୁମ୍ଭେ ମୋତେ ଆପଣା ମହିମା ଦେଖାଅ। ସେ ଉତ୍ତର କଲେ, ଆମ୍ଭେ ତୁମ୍ଭ ସମ୍ମୁଖ ଦେଇ ଆପଣାର ସମସ୍ତ ଉତ୍ତମତା ଗମନ କରାଇବା, ତୁମ୍ଭ ସମ୍ମୁଖରେ ସଦାପ୍ରଭୁଙ୍କର ନାମ ଘୋଷଣା କରିବା। ଆମ୍ଭେ ଯାହାକୁ ଅନୁଗ୍ରହ କରୁ, ତାହାକୁ ଅନୁଗ୍ରହ କରିବା ଓ ଯାହାକୁ ଦୟା କରୁ, ତାହାକୁ ଦୟା କରିବା। ସେ ଆହୁରି କହିଲେ, ତୁମ୍ଭେ ଆମ୍ଭର ମୁଖ ଦେଖିପାରିବ ନାହିଁ, କାରଣ ମନୁଷ୍ୟ ଆମ୍ଭକୁ ଦେଖି ବଞ୍ଚିବ ନାହିଁ।
ଦେଖନ୍ତୁ, ଜଣେ ସୁଦ୍ଧା ବଞ୍ଚି ନଥାନ୍ତେ। ତେଣୁ ପରମେଶ୍ୱର ନିଜର ଅସଲି ରୂପ ମହିମାର ସହିତ ଧାରଣ କରି ଏହି ଧରା ପୃଷ୍ଠକୁ ନ ଆସି ମନୁଷ୍ୟର ରୂପ ଧାରଣ କରି ଏହି ଜଗତକୁ ଆସିଲେ। ଉଦାହରଣ ସ୍ୱରୂପ ଯଦି ମୁଁ ଆପଣମାନଙ୍କୁ ବୁଝେଇବା ପାଇଁ କହିବି, ଯଦି ଆପଣମାନେ ପିମ୍ପୁଡ଼ି ମାନଙ୍କ ପାଖକୁ ଯିବେ ସେମାନଙ୍କର ଦୁଃଖ ସୁଖ ବୁଝିବା ପାଇଁ, ତାହା ବି ଆପଣମାନେ ଜଣେ ଏହି ମନୁଷ୍ୟର ରୂପ ଧାରଣ କରିକି ଯଦି ସେଇମାନଙ୍କ ପାଖକୁ ଯିବେ ଏବଂ ସେମାନଙ୍କ ସାଙ୍ଗରେ କଥା ହେବେ, କାହାମାନଙ୍କ ସାଙ୍ଗରେ? ପିମ୍ପୁଡ଼ି। ତେବେ କଣ ସେମାନେ ଆପଣମାନଙ୍କର କଥା ବୁଝିପାରିବେ ନା ଶୁଣିପାରିବେ ନା ଆପଣମାନଙ୍କ ସାଙ୍ଗରେ କଥା ହେଇପାରିବେ? ଆଜ୍ଞା, ଯଦି ଆପଣମାନେ ସେମାନଙ୍କ ସାଙ୍ଗରେ କଥା ହେବାକୁ ହେଲେ ଆପଣମାନଙ୍କୁ ମଧ୍ୟ ପିମ୍ପୁଡ଼ି ବନିବାକୁ ହେବ, ପିମ୍ପୁଡ଼ି ହେବାକୁ ହେବ। ତେବେ ନା ସେମାନେ ଆପଣମାନଙ୍କୁ ଶୁଣିବେ କିମ୍ବା ବୁଝିବେ ଅବା ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇପାରିବେ। ଠିକ ସେହିପରି ପରମେଶ୍ୱର ମଧ୍ୟ, ଯଦି ପରମେଶ୍ୱର ମହିମାର ସହିତ ଆସିଥାନ୍ତେ, ତେବେ ଆଜି ଜଣେ ସୁଦ୍ଧା ବି ଏହି ଧରା ପୃଷ୍ଠରେ ବଞ୍ଚି ନଥାନ୍ତେ କିମ୍ବା ଉଦ୍ଧାର ପରିତ୍ରାଣ ପାଇନଥାନ୍ତେ ଆଜ୍ଞା। ସେଥିଲାଗି ପରମେଶ୍ୱର କଣ କଲେ ନା ମନୁଷ୍ୟ ରୂପ ଧାରଣ କରି ଏହି ଧରା ପୃଷ୍ଠକୁ ଆସିଲେ ଉଦ୍ଧାର ଦେବା ପାଇଁ, ପରିତ୍ରାଣ ଦେବା ପାଇଁ। ଯେଉଁ ରାସ୍ତାରେ ମନୁଷ୍ୟ ଏହି ପୃଥିବୀକୁ ଆସୁଛି, ଠିକ ସେହିପରି ପରମେଶ୍ୱର ମଧ୍ୟ ସେହି ରାସ୍ତାକୁ ଆପଣାଇ ମନୁଷ୍ୟର ରୂପ ଧାରଣ କରି ଏହି ଜଗତକୁ ଆସିଲେ।
ଏବେ ରହିଲା ଜନ୍ମ ହେବା କଥା। ବାଇବେଲରେ କାହିଁକି ଜନ୍ମ ହେଲେ ବୋଲି ଲେଖାଗଲା ଆଜ୍ଞା? ତାକି ଆମେ ଯେଉଁ ଭାଷାରେ ବୁଝିପାରୁ, ସେହି ଭାଷାରେ ଆମକୁ ବୁଝେଇବା ପାଇଁ ଜନ୍ମ ଗ୍ରହଣ କଲେ ବୋଲି ଲେଖାଯାଇଅଛି, କେବଳ ଆମେ ବୁଝୁ ବୋଲି। ପ୍ରକୃତରେ ପରମେଶ୍ୱର ବେଥଲିହିମରେ ଜନ୍ମ ହେଇନାହାନ୍ତି କିମ୍ବା ସେଠାରୁ ତାଙ୍କରି ଆରମ୍ଭ ହେଇନାହିଁ। ସେ କେବଳ ମନୁଷ୍ୟ ରୂପ ଧାରଣ କରୁଛନ୍ତି। ମୋର ପ୍ରିୟମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଅତି ଉତ୍ତମ ଭାବରେ ଜାଣିଛନ୍ତି ଯେ ଜଣେ ସନ୍ତାନ ବା ଜଣେ ଛୁଆ କିପରି ଜନ୍ମ ହେଇ ଏହି ପୃଥିବୀକୁ ଆସୁଛି। ଏହାର ଅନେକ ଗୁଡ଼ିଏ ରାସ୍ତା ଅଛି ଆଜ୍ଞା, କିନ୍ତୁ ତିନୋଟି ବିଷୟ ମୁଁ କହିବି ଆପଣମାନଙ୍କୁ, ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ଗୋଟିଏ ତ ପୁରୁଷ ଓ ସ୍ତ୍ରୀ ବା ବାପା ଓ ମାଙ୍କ ସମ୍ପର୍କ ଦ୍ୱାରା ଜଣେ ପିଲା ବା ଜଣେ ସନ୍ତାନ ଜନ୍ମ ହେଇଥାଏ। ଏହା ତ ଆପଣମାନେ ଅତି ଉତ୍ତମ ଭାବରେ ଜାଣିଛନ୍ତି। ପୁଣି ଦ୍ୱିତୀୟଟି, ସାଇନ୍ସ ଏବଂ ମେଡିକାଲ ଅନୁସାରେ AI, ଯୋଉଟା କି ଆପଣମାନେ ଜାଣିଥିବେ ଆର୍ଟିଫିସିଆଲ ଇନସେମିନେସନ। ଏଇଟା କଣ? ଯେଉଁ କପଲ୍ସ ମାନେ ବା ଯେଉଁ ସ୍ତ୍ରୀ ଓ ପୁରୁଷ କୌଣସି କାରଣବଶତଃ ସନ୍ତାନ କରିବାକୁ ଯୋଗ୍ୟ ହୋଇନଥାନ୍ତି, ଯେମିତିକି ସ୍ୱାମୀଙ୍କର ମେଡିକାଲ ପ୍ରୋବ୍ଲେମ ଥିବ କିମ୍ବା ସ୍ତ୍ରୀଙ୍କର ମେଡିକାଲ ପ୍ରୋବ୍ଲେମ ଥିବ, ଯାହା ଫଳରେ ସେମାନେ ସନ୍ତାନ କରିପାରିନଥାନ୍ତି, ତ ସେମାନେ କଣ କରିଥାନ୍ତି ନା ମେଡିକାଲକୁ ଯାଇ ଡକ୍ଟର ମାନଙ୍କ ସହ କନସଲ୍ଟ କରି ଉଭୟ ରାଜି ହେଇଥାନ୍ତି। କିଏ କିଏ? ସ୍ୱାମୀ, ସ୍ତ୍ରୀ ଏବଂ ଡକ୍ଟର୍ସ ମାନେ। ଏହି ଉଭୟ ରାଜି ହେଇ ଲେଖାପଢା କରି ସେହି ସ୍ତ୍ରୀଙ୍କ ଗର୍ଭରେ ଜଣେ ଡୋନରର, ଯିଏକି ଡୋନେଟ କରିଥାଏ କଣ? ଶୁକ୍ରାଣୁ। ସେଇ ଶୁକ୍ରାଣୁକୁ ଯିଏ ଡୋନେଟ କରିଥାଏ, ସେଇ ମଣିଷର ଶୁକ୍ରାଣୁକୁ ଆଣି ସେହି ସ୍ତ୍ରୀର ଗର୍ଭରେ ରଖାଯାଇଥାଏ ବା ରଖାଯାଏ, ଯାହା ଫଳରେ ସେହି ସ୍ତ୍ରୀର ଗର୍ଭରେ ସେହି ଛୁଆ ବଢୁଛି ଏବଂ 9 ମାସ ପରେ ଉପଯୁକ୍ତ ସମୟରେ ସନ୍ତାନ ବା ଛୁଆ ଜନ୍ମ ହେଇ ଏହି ପୃଥିବୀକୁ ଆସୁଛି। ଗୋଟିଏ ତ ଆପଣମାନେ ଜାଣିଲେ, ଯୋଉଟା ନ୍ୟାଚୁରାଲ ଭାବରେ, ଯୋଉଟା କି କପଲ୍ସ ମାନେ ଯୋଉଟା କି ନ୍ୟାଚୁରାଲ ସେକ୍ସ କରିକି ଛୁଆକୁ ବା ସନ୍ତାନକୁ ଏହି ଜଗତକୁ ଆଣିଥାନ୍ତି। ଦ୍ୱିତୀୟଟି ଆର୍ଟିଫିସିଆଲ ଇନସେମିନେସନ ଦ୍ୱାରା ଶୁକ୍ରାଣୁକୁ ମାଙ୍କର ଗର୍ଭରେ ବା ସେଇ ସ୍ତ୍ରୀର ଗର୍ଭରେ ରଖାଯାଇ ଛୁଆକୁ ତିଆରି କରାଯାଇଥାଏ। ପୁଣି ତୃତୀୟଟି ହେଉଛି IVF, ଯୋଉଟା କି in vitro fertilization and surrogacy। ଏହାର ଅର୍ଥ କଣ? ଏଠାରେ ସ୍ୱାମୀ ଓ ସ୍ତ୍ରୀ ଦୁହେଁଙ୍କର ମେଡିକାଲ ପ୍ରୋବ୍ଲେମ ଥିବ, ସେମାନେ ସନ୍ତାନ କରିବାକୁ ଅସଫଳ ଥାନ୍ତି ଆଜ୍ଞା। ତ ସେମାନେ କଣ କରନ୍ତି କି ଏହି AI କୁ ବା ଆର୍ଟିଫିସିଆଲ ଇନସେମିନେସନ କୁ ଗ୍ରହଣ କରିବେ ନାହିଁ କି ରାଜି ହୁଅନ୍ତି ନାହିଁ। ସେମାନେ ସ୍ୱାମୀ ଓ ସ୍ତ୍ରୀ ଅନ୍ୟର ଶୁକ୍ରାଣୁକୁ ବ୍ୟବହାର ନ କରି ନିଜର ସ୍ୱାମୀର ଏବଂ ସ୍ତ୍ରୀଙ୍କର, ସ୍ୱାମୀଙ୍କର ଶୁକ୍ରାଣୁ ଏବଂ ସ୍ତ୍ରୀର ଡିମ୍ବାଣୁକୁ ଏକାଠି କରି ମେଡିକାଲ ମାଧ୍ୟମରେ ବା ମେଡିକାଲ ସାହାଯ୍ୟରେ ସେହି ସ୍ତ୍ରୀର ଗର୍ଭରେ ରଖିବାକୁ ରାଜି ହେଇଥାନ୍ତି। ଯଦି ସେହିପରିକା ନ ହୁଏ, ତେବେ ସେମାନେ କଣ ରାଜି ହେବେ? ଅନ୍ୟ ରାସ୍ତା କଣ ସେମାନଙ୍କ ପାଇଁ? ସେମାନେ ସାରୋଗେସି କରିଥାନ୍ତି, ସାରୋଗେସି ମଦର, ଯୋଉଟା କି ନିଜର ସ୍ୱାମୀର ଶୁକ୍ରାଣୁ ଏବଂ ନିଜର ସ୍ତ୍ରୀର ଡିମ୍ବାଣୁକୁ ମେଡିକାଲ ସାହାଯ୍ୟରେ, ମେଡିକାଲ ମାଧ୍ୟମରେ ଏକାଠି କରି ସେହି ସାରୋଗେଟ ମାର ଗର୍ଭରେ ରଖାଯାଇଥାଏ। ସ୍ୱାମୀ ସ୍ତ୍ରୀ ସେମାନେ ରାଜି ହେଲେ ସେମାନେ ନ ରଖିକି ତାଙ୍କ ପାଇଁ ଅନ୍ୟ ଜଣେ ସ୍ତ୍ରୀ ପିଲାକୁ କ୍ୟାରି କରିବ ବା 9 ମାସ ପର୍ଯ୍ୟନ୍ତ ପେଟରେ ବଢେଇବ, ସେଇଥିପାଇଁ ତାକୁ ଅନ୍ୟ ସେଇ ସ୍ତ୍ରୀ ଲୋକଙ୍କ ପେଟରେ, ଗର୍ଭରେ ସେହି ଶୁକ୍ରାଣୁ ଏବଂ ଡିମ୍ବାଣୁକୁ ମିଶେଇ ସେହି ଅନ୍ୟର ସାରୋଗେଟ ମାଦର, ଯୋ କି ପିଲାମାନଙ୍କୁ କ୍ୟାରି କରିଥାନ୍ତି, ସେହି ମାର ଗର୍ଭରେ ରଖାଯାଇଥାଏ ଏବଂ ସେହି ସାରୋଗେଟ ମଦର ନିଜ ଗର୍ଭରେ ସେହି ସ୍ୱାମୀଙ୍କର ଏବଂ ସ୍ତ୍ରୀଙ୍କର ଶୁକ୍ରାଣୁ ଏବଂ ଡିମ୍ବାଣୁକୁ ରଖିବାକୁ ରାଜି ହେଇଥାଏ ଏବଂ ଛୁଆ ଜନ୍ମ କରି ଦେଇଥାଏ। କଣ କୁହାଯାଏ? ସ୍ୱାମୀ ସ୍ତ୍ରୀ ତ ରାଜି ହେଲେ ନାହିଁ, ସେଇ ସାରୋଗେଟ ମଦରକୁ ସେମାନେ ରାଜି କରେଇକି ସେମାନେ କଣ କଲେ ନା ତାଙ୍କ ପାଇଁ ସେହି ସାରୋଗେଟ ମଦରର ପେଟରେ, ଗର୍ଭରେ ସେମାନଙ୍କର ପିଲାକୁ ବଢାଉଛନ୍ତି। ଏମିତି ବି କରିକି ଛୁଆମାନଙ୍କୁ, ସନ୍ତାନମାନଙ୍କୁ କଣ କରନ୍ତି ନା ଏହି ଜଗତକୁ ଆଣିଥାନ୍ତି। ଏହିପରି ଅନେକ ରାସ୍ତା ଗୁଡ଼ିକ ରହିଛି ଆଜ୍ଞା ଗୋଟିଏ ସନ୍ତାନ ବା ଛୁଆକୁ ଜନ୍ମ ଦେବାକୁ। ଏଥିମଧ୍ୟରେ କେବଳ ଆପଣମାନଙ୍କୁ ମୁଁ ତିନୋଟି କହିଲି। ଗୋଟିଏ ନ୍ୟାଚୁରାଲ ଭାବରେ, ଆଉ ଗୋଟିଏ ଆର୍ଟିଫିସିଆଲ ଇନସେମିନେସନ ଏବଂ ତୃତୀୟଟି IVF, ଯୋଉଟା କି ଇନ୍ ଭିଟ୍ରୋ ଫର୍ଟିଲାଇଜେସନ। କିନ୍ତୁ ସେ ଯାହା ବି ହେଉନା କାହିଁକି, ଜଣେ ଛୁଆକୁ ବା ଜଣେ ସନ୍ତାନକୁ ଗର୍ଭରେ ତିଆରି କରିବାକୁ ହେଲେ ଜଣେ ପୁରୁଷର ଶୁକ୍ରାଣୁର ଆବଶ୍ୟକ ପଡ଼ିଥାଏ। ସେ ଯେମିତି ରାସ୍ତା ବାଛନ୍ତୁ ନା କାହିଁକି, ବିନା ପୁରୁଷର ଶୁକ୍ରାଣୁ ଦ୍ୱାରା ଗୋଟିଏ ସନ୍ତାନ ବା ଗୋଟିଏ ଛୁଆ ମାର ଗର୍ଭରେ ବଢି ଦୁନିଆକୁ ଆସେ ନାହିଁ। ସେ ଯାହା ବି ହେଲେ ହେଁ ପୁରୁଷର ଶୁକ୍ରାଣୁର ଆବଶ୍ୟକ ପଡ଼ିଥାଏ ଆଜ୍ଞା। ଏବଂ ସେହି ଛୁଆ ବା ସନ୍ତାନ ପେଟ ଭିତରେ ଗର୍ଭରେ ବଢିକି ଯେତେବେଳେ ଉପଯୁକ୍ତ ସମୟ ହେବ, ସେହି ସମୟରେ ଏହି ଜଗତକୁ ଜନ୍ମ ହେଇକି ଆସୁଛି, ତ ତାକୁ କୁହାଯାଏ ଜନ୍ମ ହେଉଛି। କିନ୍ତୁ ଏଠାରେ ପ୍ରଭୁ ଯୀଶୁ କିପରି ଆସିଲେ ଜଗତକୁ, ଟିକେ ପଢନ୍ତୁ ଲୂକ ଲିଖିତ ସୁସମାଚାର 1 ପର୍ବ 26 ପଦ ଏବଂ 27 ପଦ।
ଏଲିସାବେଥଙ୍କ ଗର୍ଭର 6 ମାସରେ ଗାବ୍ରିଏଲ ଦୂତ ଈଶ୍ୱରଙ୍କ ନିକଟରୁ ଗାଲିଲୀର ନାଜରିତ ନାମକ ନଗରକୁ ଜଣେ କନ୍ୟା ନିକଟକୁ ପଠାଗଲେ। ଦାଉଦଙ୍କ ବଂଶର ଯୋସେଫ ନାମକ ଜଣେ ପୁରୁଷଙ୍କ ସହିତ ତାହାଙ୍କର ବିବାହ ନିର୍ବନ୍ଧ ହୋଇଥିଲା। ସେହି କନ୍ୟାଙ୍କ ନାମ ମରିୟମ।
ଏଠାରେ ଲେଖାଯାଇଛି, ଯୋସେଫ ଏବଂ ମରିୟମଙ୍କର ନିର୍ବନ୍ଧ କେବଳ ହେଇଥିଲା, ସେମାନେ ବିବାହ କରିନଥିଲେ, ମନେ ରଖନ୍ତୁ। ପୁଣି 28ରୁ 34 ପଦ ପର୍ଯ୍ୟନ୍ତ ଟିକେ ପଢନ୍ତୁ।
ସେ ଗୃହରେ ପ୍ରବେଶ କରି ତାହାଙ୍କ ନିକଟକୁ ଆସି କହିଲେ, ଆଗୋ ଅନୁଗ୍ରହ ପାତ୍ରୀ, ତୁମ୍ଭର ମଙ୍ଗଳ ହେଉ, ପ୍ରଭୁ ତୁମ୍ଭର ସହବର୍ତ୍ତୀ। କିନ୍ତୁ ସେ ଏହି ବାକ୍ୟରେ ଅତିଶୟ ବିଚଳିତ ହୋଇ ଏହା କି ପ୍ରକାର ବାକ୍ୟ ବୋଲି ମନରେ ବିଚାର କରିବାକୁ ଲାଗିଲେ। ସେଥିରେ ଦୂତ ତାହାଙ୍କୁ କହିଲେ, ଆଗୋ ମରିୟମ, ଭୟ କର ନାହିଁ, କାରଣ ତୁମ୍ଭେ ଈଶ୍ୱରଙ୍କ ଛାମୁରେ ଅନୁଗ୍ରହ ପାଇଅଛ। ଆଉ ଦେଖ, ତୁମ୍ଭେ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ ଓ ତାହାଙ୍କ ନାମ ଯୀଶୁ ଦେବ। ସେ ମହାନ ହେବେ ଓ ମହାନ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ପ୍ରଭୁ ଈଶ୍ୱର ତାହାଙ୍କୁ ତାହାଙ୍କ ପିତା ଦାଉଦଙ୍କ ସିଂହାସନ ଦାନ କରିବେ। ସେ ଯାକୁବ ବଂଶ ଉପରେ ଯୁଗେ ଯୁଗେ ଶାସନ କରିବେ, ପୁଣି ତାହାଙ୍କ ରାଜ୍ୟର ଶେଷ ହେବ ନାହିଁ। କିନ୍ତୁ ମରିୟମ ଦୂତଙ୍କୁ କହିଲେ, ଏହା କିପରି ହେବ? ମୁଁ ତ ପୁରୁଷକୁ ଜାଣେ ନାହିଁ।
ଦେଖନ୍ତୁ, ମରିୟମ କଣ କହୁଛନ୍ତି, ମୁଁ ତ ପୁରୁଷକୁ ଜାଣି ନାହିଁ। ଏହାର ଅର୍ଥ ମୁଁ କୌଣସି ପୁରୁଷ ସହିତ ସମ୍ପର୍କ ରଖି ନାହିଁ। ପୁଣି ପଦ 35ରେ।
ଦୂତ ତାହାଙ୍କୁ ଉତ୍ତର ଦେଲେ, ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତରଣ କରିବେ ଓ ମହାନ ଈଶ୍ୱରଙ୍କ ଶକ୍ତି ତୁମ୍ଭକୁ ଆବରିବ। ଏଣୁ ଯେ ଜାତ ହେବେ ସେ ପବିତ୍ର ଓ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ।
ଦେଖିଲେ ତ, ପୁଣି ମରିୟମଙ୍କର ଯାହା ସାଙ୍ଗରେ ନିର୍ବନ୍ଧ ହେଇଥିଲା, ସେ କଣ କହୁଛନ୍ତି ଟିକେ ପଢନ୍ତୁ ମାଥିଉ ଲିଖିତ ସୁସମାଚାର 1 ପର୍ବ 18 ପଦରୁ 25 ପଦ ପର୍ଯ୍ୟନ୍ତ।
ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ଏହି ପ୍ରକାର ହେଲା। ତାହାଙ୍କ ମାତା ମରିୟମଙ୍କର ଯୋସେଫଙ୍କ ସହିତ ବିବାହ ନିର୍ବନ୍ଧ ହେଲା ପରେ ସେମାନଙ୍କ ସହବାସ ପୂର୍ବେ ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭବତୀ ହୋଇଅଛନ୍ତି ବୋଲି ଜଣାପଡ଼ିଲା। ଏଥିରେ ତାହାଙ୍କ ସ୍ୱାମୀ ଯୋସେଫ ଧାର୍ମିକ ଥିବାରୁ ଏବଂ ତାହାଙ୍କୁ ପ୍ରକାଶରେ ନିନ୍ଦାର ପାତ୍ର କରିବାକୁ ଇଚ୍ଛା ନ କରିବାରୁ ଗୋପନରେ ତାହାଙ୍କୁ ପରିତ୍ୟାଗ କରିବାକୁ ସ୍ଥିର କଲେ। କିନ୍ତୁ ସେ ଏହା ମନସ୍ଥ କଲା ପରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାହାଙ୍କୁ ଦର୍ଶନ ଦେଇ କହିଲେ, ହେ ଦାଉଦଙ୍କ ସନ୍ତାନ ଯୋସେଫ, ତୁମ୍ଭର ଭାର୍ଯ୍ୟା ମରିୟମଙ୍କୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାହାଙ୍କର ଗର୍ଭ ପବିତ୍ର ଆତ୍ମାଙ୍କ ଦ୍ୱାରା ହୋଇଅଛି। ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଭାବବାଦୀଙ୍କ ଦ୍ୱାରା ପ୍ରଭୁଙ୍କ ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ଏ ସମସ୍ତ ଘଟିଲା। ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର। ଏଥିରେ ଯୋସେଫ ନିଦରୁ ଉଠି ପ୍ରଭୁଙ୍କ ଦୂତ ତାହାଙ୍କୁ ଯେପରି ଆଜ୍ଞା ଦେଇଥିଲେ ସେହିପରି କଲେ ଓ ନିଜ ଭାର୍ଯ୍ୟାଙ୍କୁ ଗ୍ରହଣ କଲେ। କିନ୍ତୁ ସେ ପୁତ୍ର ପ୍ରସବ ନ କରିବା ପର୍ଯ୍ୟନ୍ତ ତାହାଙ୍କ ସହିତ ସହବାସ କଲେ ନାହିଁ। ଆଉ ସେ ପୁତ୍ରଙ୍କ ନାମ ଯୀଶୁ ଦେଲେ।
ଆଶା କରେ ଆପଣମାନେ ବୁଝିପାରୁଥିବେ ମୋର ପ୍ରିୟମାନେ। ଏଠାରେ ଯୋସେଫ କେବଳ ମରିୟମଙ୍କ ସହ ନିର୍ବନ୍ଧ କରିଥିଲେ, ବିବାହ କରିନଥିଲେ।
କିମ୍ବା କୌଣସି ପ୍ରକାରେ ଶାରୀରିକ ସମ୍ପର୍କ ରଖିନଥିଲେ। ତେଣୁ ମରିୟମ ଯେତେବେଳେ ଗର୍ଭବତୀ ହେଇଛି ବୋଲି ଜାଣିପାରିଲେ, ମରିୟମକୁ ତ୍ୟାଗିବା ପାଇଁ ନିର୍ଣ୍ଣୟ କରିଥିଲେ। ପରେ ଯେତେବେଳେ ଗାବ୍ରିଏଲ ଦୂତ ସେହି ଜୋସେଫଙ୍କ ନିକଟକୁ ଆସି ସବୁ କିଛି କହିଲେ, ତାପରେ ସେ ଗ୍ରହଣ କରିବାକୁ ରାଜି ହେଲେ। ତା ସହିତ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସିବା ପର୍ଯ୍ୟନ୍ତ ଜୋସେଫ କଣ କଲେ? ମରିୟମଙ୍କ ସାଙ୍ଗରେ ସମ୍ପର୍କ ରଖିଲେ ନାହିଁ, ସହବାସ କଲେ ନାହିଁ। ଏପଟେ ମରିୟମ ଲୂକ ଲିଖିତ ସୁସମାଚାରରେ କହୁଛନ୍ତି, ମୁଁ କୌଣସି ପୁରୁଷକୁ ଜାଣେ ନାହିଁ। ତେବେ ଟିକେ ଭାବନ୍ତୁ, ପୁରୁଷର ଶୁକ୍ରାଣୁ କେଉଁଠାରୁ ଆସିଲା ଯେ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଲେ? ନା ମରିୟମ କେଉଁ ମେଡିକାଲକୁ ଯାଇଥିଲେ କି? ମରିୟମଙ୍କ ବିଷୟରେ ପରମେଶ୍ୱରଙ୍କ ବାକ୍ୟ ପ୍ରମାଣ ଦେଉଛି ଯେ ବିନା ପୁରୁଷରେ, ବିନା ମେଡିକାଲ ଟ୍ରିଟମେଣ୍ଟରେ ପବିତ୍ର ଆତ୍ମାଙ୍କ ସାହାଯ୍ୟ ଦ୍ୱାରା ମରିୟମ ଗର୍ଭବତୀ ହେଇଛନ୍ତି। ତ ସେ ବାପା ଓ ମାଙ୍କର ସନ୍ତାନ ହେଇ ଜନ୍ମ ହେଇନାହାନ୍ତି। ମୋର ପ୍ରିୟମାନେ, ଟିକେ ଦେଖନ୍ତୁ ଏବଂ ଭାବନ୍ତୁ, ଚିନ୍ତା କରନ୍ତୁ। ପରମେଶ୍ୱର କେବଳ ତାଙ୍କରି ବାକ୍ୟ ଦ୍ୱାରା ଏତେ ବଡ଼ ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କଲେ। ଏତେ ଗୁଡ଼ାଏ ଜୀବ ଜନ୍ତୁ, ପଶୁ ପକ୍ଷୀ, ନଈ ନାଳ, ନଦୀ, ବନ ବୃକ୍ଷ, ତରୁଲତା ସୃଷ୍ଟି କଲେ। କେତେ ବଡ଼ ବଡ଼ ଜ୍ୟୋତିର୍ଗଣ ଗୁଡ଼ିକ କେବଳ ହେଇଯା କହିବାରୁ ହେଇଗଲେ, ନିର୍ମାଣ କଲେ। ଏବଂ ଆମେ ବାସ କରୁଥିବା ଏହି ପୃଥିବୀକୁ ବିନା ସପୋର୍ଟରେ, ବିନା ସାହାଯ୍ୟରେ ଶୂନ୍ୟରେ ଝୁଲେଇକି ରଖିଛନ୍ତି। ଏତେ ଭୟଙ୍କର ପରମେଶ୍ୱର ଏତେ ସବୁ କରିକି ରଖିଛନ୍ତି, ତ ସେହି ପରମେଶ୍ୱରଙ୍କୁ କଣ ଗୋଟିଏ ନାରୀର ପେଟ ଭିତରେ ଗୋଟିଏ ସନ୍ତାନକୁ ବଢେଇବା ପାଇଁ ଅସମ୍ଭବ କି? ସେହି ପରମେଶ୍ୱରଙ୍କ ପାଇଁ ସାଧାରଣ ଏକ ନାରୀର ଗର୍ଭରେ ମନୁଷ୍ୟ ସନ୍ତାନ ହେଇ ଶରୀର ଧାରଣ କରିବାକୁ କୌଣସି ପ୍ରକାର ବଡ ବିଷୟ ନାହିଁ ଆଜ୍ଞା, କୌଣସି ଅସମ୍ଭବ ନାହିଁ। ମୋର ପ୍ରିୟମାନେ, ସେହି ପରମେଶ୍ୱରଙ୍କ ପାଇଁ ସାଧାରଣ ଏକ ନାରୀର ଗର୍ଭରେ ମଣିଷ ସନ୍ତାନ ହେଇ ଶରୀର ଧାରଣ କରିବା ପାଇଁ କୌଣସି ବଡ଼ ବିଷୟ ନାହିଁ। ସତ କହିବାକୁ ଗଲେ ଆଦ୍ୟରେ ଥିବା ପରମେଶ୍ୱର, ଅନାଦି ଅନନ୍ତକାଳୀନ ପିତା ପରମେଶ୍ୱର ନିଜର ମହିମାକୁ ଛାଡ଼ି ମରିୟମଙ୍କ ଗର୍ଭରେ ସାଧାରଣ ଗୋଟିଏ ମଣିଷର ଶରୀର ଧାରଣ କରି ଏହି ଧରାପୃଷ୍ଠକୁ ଆସିଲେ। ତାଙ୍କରି ଜନ୍ମ ହେଇନାହିଁ କିମ୍ବା ସେହି ବେଥଲିହିମରେ ପରମେଶ୍ୱରଙ୍କର ଆରମ୍ଭ ହିଁ ହେଇନାହିଁ। ତେଣୁ ଆମେ ଆଜି ଖ୍ରୀଷ୍ଟମାସ ପାଳନ କରୁନାହୁଁ। ପଢନ୍ତୁ ଯୋହନ ଲିଖିତ ସୁସମାଚାର 1 ପର୍ବ 1ରୁ 3 ପଦ ପର୍ଯ୍ୟନ୍ତ। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ପରମେଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ପରମେଶ୍ୱର ଥିଲେ। ସେ ଆଦ୍ୟରେ ପରମେଶ୍ୱରଙ୍କ ସହିତ ଥିଲେ, ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା, ଆଉ ଯେ ସମସ୍ତ ସୃଷ୍ଟ ହୋଇଅଛି ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟ ହୋଇନାହିଁ। ହାଲେଲୁୟା। ଦେଖନ୍ତୁ ଏଠାରେ କଣ ଲେଖାଯାଇଅଛି। ସମସ୍ତ ଯାହା ବି ଆପଣମାନେ ଏହି ପୃଥିବୀରେ ଦେଖୁଛନ୍ତି, ସବୁ କିଛି ତାହାଙ୍କ ଦ୍ୱାରା ସୃଷ୍ଟି ହୋଇଅଛି। ଏହାର ଅର୍ଥ ତାହାଙ୍କ ଆରମ୍ଭ ବେଥଲିହିମରେ ହେଇନାହିଁ ଆଜ୍ଞା, କାରଣ ସେ ଆଦ୍ୟରୁ ଥିଲେ। ପୁଣି ମନୁଷ୍ୟମାନଙ୍କୁ ଉଦ୍ଧାର କରିବାକୁ କଣ ହେଲେ? ପଢନ୍ତୁ ସେହି ଯୋହନ 1:14 ପଦ।
ଆଉ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ଆଉ ପିତାଙ୍କଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ ଆମ୍ଭେମାନେ ତାହାଙ୍କ ମହିମା ଦେଖିଲୁ।
ଦେଖନ୍ତୁ, ଆଦ୍ୟରେ ଯେଉଁ ବାକ୍ୟ ଥିଲେ, ସେହି ବାକ୍ୟ ମନୁଷ୍ୟକୁ ଉଦ୍ଧାର କରିବାକୁ ଦେହବନ୍ତ ହେଲେ ବା ମନୁଷ୍ୟର ଶରୀର ଧାରଣ କଲେ। ତ ଏତିକିରେ ଆମେ ଜାଣିବା ଦରକାର, ଆମ ପ୍ରଭୁ ଯୀଶୁଙ୍କର ଆରମ୍ଭ 2024 ବର୍ଷ ପୂର୍ବରୁ ହେଇନାହିଁ। ସେ ଅନାଦି ଅନନ୍ତ କାଳରୁ ବା ଆଦ୍ୟରୁ ଥିଲେ। ତାଙ୍କରି ଆରମ୍ଭ ହିଁ ନାହିଁ କିମ୍ବା ଶେଷ ନାହିଁ, ଜନ୍ମ ନାହିଁ କିମ୍ବା ମରଣ ନାହିଁ। ଆମ ପରମେଶ୍ୱରଙ୍କର ଜନ୍ମ ହିଁ ନାହିଁ। ତେଣୁ ବାଇବେଲରେ ଜନ୍ମ ତାରିଖ ଲେଖାଯାଇ ନାହିଁ। ତେଣୁ ଆମେ ଖ୍ରୀଷ୍ଟମାସ ପାଳନ କରୁନାହୁଁ। ପୁଣି ପରମେଶ୍ୱରଙ୍କର ମରଣ ବି ନାହିଁ ଆଜ୍ଞା। ଯଦି ମରଣ ଥାନ୍ତା, ତେବେ ତୃତୀୟ ଦିନରେ ମୃତମାନଙ୍କ ମଧ୍ୟରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଠି ନଥାନ୍ତେ।
କିମ୍ବା ଆତ୍ମାରେ ବଳବନ୍ତ ହୋଇ ପାତାଳକୁ ଯାଇ ଶୈତାନ ଠାରୁ ଅଧିକାର ଛଡ଼ାଇ ଆଣି ନଥାନ୍ତେ। ମୋର ପ୍ରିୟମାନେ, ଯୀଶୁ ଖ୍ରୀଷ୍ଟ ଆମ ପାଇଁ କ୍ରୁଶ ଉପରେ ଜୀବନ ଦେଲେ, ମରିଗଲେ, କିନ୍ତୁ ତୃତୀୟ ଦିନରେ ବଞ୍ଚି ଉଠିଲେ। ମୃତ୍ୟୁ ମଧ୍ୟ ଅଟକେଇ ରଖିପାରିଲା ନାହିଁ। ଯୀଶୁ ଖ୍ରୀଷ୍ଟ ନିଜେ କଣ କହୁଛନ୍ତି ଟିକେ ପଢନ୍ତୁ, ପ୍ରକାଶିତ ବାକ୍ୟ 1 ପର୍ବର 18 ପଦ।
ଭୟ କର ନାହିଁ, ଆମ୍ଭେ ପ୍ରଥମ ଓ ଶେଷ, ପୁଣି ସ୍ୱୟଂଜୀବୀ। ଆମ୍ଭେ ମୃତ ହେଲୁ, ଆଉ ଦେଖ, ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ। ପୁଣି ଆମ୍ଭର ହସ୍ତରେ ମୃତ୍ୟୁ ଓ ପାତାଳର ଚାବି ଅଛି।
ଦେଖନ୍ତୁ, ଆରମ୍ଭ ନା ଶେଷ, ନା ଜନ୍ମ ନା ମରଣ, ସବୁ ତାଙ୍କ ହସ୍ତରେ। କାରଣ ତାଙ୍କ ସମାନରେ, ତାଙ୍କ ଆଖାପାଖିରେ କେହି ବି ନାହାନ୍ତି। ଏକମାତ୍ର ପରମେଶ୍ୱର ଯେ ଅଛନ୍ତି, ସେ ଅଛନ୍ତି ସ୍ୱୟମ୍ଭୁ। ପୁଣି ପଢନ୍ତୁ ଆଦି ପୁସ୍ତକ 1ର 26 ପଦରେ।
ଏଥି ଉତ୍ତାରେ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟକୁ ନିର୍ମାଣ କରୁ।
ଦେଖନ୍ତୁ, ଏଠାରେ ଆମ୍ଭେମାନେ ବୋଲି ଶବ୍ଦ ଲେଖାଯାଇଅଛି। ତ ମୋର ପ୍ରିୟମାନେ, ପରମେଶ୍ୱର ତ ଜଣେ, ହେଲେ ଏଠାରେ କାହିଁକି ସେ ଆମ୍ଭେମାନେ ବୋଲିକି କହୁଛନ୍ତି? କାହିଁକି ଆମ୍ଭେମାନେ ଲେଖାଗଲା? ପୁଣି ଥରେ ଆପଣମାନଙ୍କୁ କହିବାକୁ ଚାହେଁ, ଆମମାନଙ୍କର ବିଷୟ ଯୀଶୁ ଖ୍ରୀଷ୍ଟଙ୍କର ଆରମ୍ଭ କେବେଠାରୁ? ଦେଖନ୍ତୁ, ଏଠାରେ ଆମ୍ଭେମାନେ ଶବ୍ଦ ଲେଖାଯାଇଅଛି। ଏହାର ଅର୍ଥ ପରମେଶ୍ୱର ଅନେକ ନାହାନ୍ତି ଆଜ୍ଞା, ସେ କେବଳ ଜଣେ ହିଁ, କିନ୍ତୁ ତାଙ୍କର ବ୍ୟକ୍ତିତ୍ୱ ତିନୋଟି ଅଛି। ତେଣୁ ଆମ୍ଭେମାନେ ଲେଖାଗଲା। ଯଦି ଆପଣମାନେ ପଢିବେ ଆଦି ପୁସ୍ତକ 1ର 1 ପଦ।
ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ସମୂହ ଓ ପୃଥିବୀକୁ ସୃଷ୍ଟି କଲେ।
ଦେଖନ୍ତୁ, ଏଠାରେ ଆଦ୍ୟରେ ପରମେଶ୍ୱର ବୋଲି ଲେଖାଯାଇଅଛି। ଏହି ଆଦ୍ୟରେ ପରମେଶ୍ୱର ବୋଲି ଯେଉଁ ଶବ୍ଦ ଲେଖାଯାଇଅଛି, ଏହାକୁ ଏବ୍ରୀ ଭାଷାରେ ଏଲୋହିମ ବୋଲି କୁହାଯାଏ। ଏଲୋହିମ ବୋଲି ଲେଖାଯାଇଅଛି। ଏହି ଏଲୋହିମର ଅର୍ଥ କଣ ଜାଣିଛନ୍ତି? ଗଡ୍ସ। ଏହାର ଅର୍ଥ ପରମେଶ୍ୱର ମାନେ, ପରମେଶ୍ୱର ନୁହନ୍ତି, ପରମେଶ୍ୱର ମାନେ କଣ? ଏଲୋହିମର ଅର୍ଥ ହେଉଛି ବହୁ ବଚନ, ପରମେଶ୍ୱର ମାନେ, ଏକ ବଚନ ନୁହେଁ, ପରମେଶ୍ୱର ନୁହେଁ, ବହୁ ବଚନ। ପୁରାତନ ନିୟମ ଆପଣମାନେ ଯଦି ଏବ୍ରୀ ଭାଷାରେ ପଢିବେ, ତେବେ ପାଇପାରିବେ, ସେଠାରେ ଆଦ୍ୟରେ ପରମେଶ୍ୱର ଏହି ଶବ୍ଦରେ ଏଲୋହିମ ଲେଖାଯାଇଅଛି, ଯାହାର ଅର୍ଥ ଗଡ୍ସ, ଗଡ ନୁହେଁ। ତ ଏହା ବହୁ ବଚନ ଆଜ୍ଞା। କିଏ କିଏ? ଫାଦର ମାନେ ପିତା, ତାପରେ ସନ୍ ପୁତ୍ର, ତାପରେ ହୋଲି ସ୍ପିରିଟ ମାନେ ପବିତ୍ର ଆତ୍ମା। ତେଣୁ ଏହି ତିନି ବ୍ୟକ୍ତି ମିଶିକି ଏଠାରେ ଆମ୍ଭେମାନେ ବୋଲି କହୁଛନ୍ତି। ମନେ ରଖନ୍ତୁ, ଆମର ବିଷୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆରମ୍ଭ କେଉଁଠାରେ? ବେଥଲିହିମରେ ନା ତାହା ପୂର୍ବରୁ ଅଛନ୍ତି ସେ? ତ ଏଠାରେ ଏଲୋହିମରେ କିଏ କିଏ ଅଛନ୍ତି? ପିତା, ପୁତ୍ର ଓ ପବିତ୍ର ଆତ୍ମା। ତେଣୁ ଆମ୍ଭେମାନେ ବୋଲି ଲେଖାଯାଇଅଛି। ପୁଣି ପଢନ୍ତୁ ଆଦି ପୁସ୍ତକ 3 ପର୍ବର 22 ପଦ।
ଏଥିଉତ୍ତାରେ ସଦାପ୍ରଭୁ ପରମେଶ୍ୱର କହିଲେ, ଦେଖ, ମନୁଷ୍ୟ ଭଲ ଓ ମନ୍ଦର ବୋଧ ପ୍ରାପ୍ତ ହୋଇ ଆମ୍ଭମାନଙ୍କ ପରି ଜଣେ ହୋଇଅଛି।
ଦେଖନ୍ତୁ, ଏଠାରେ ଲେଖାଯାଇଅଛି ଆମ୍ଭମାନଙ୍କ ପରି ଜଣେ ହୋଇଅଛି। ଏଠାରେ ମଧ୍ୟ କେବଳ ପିତା ପରମେଶ୍ୱର ନୁହନ୍ତି, ପୁତ୍ର ମଧ୍ୟ ଅଛନ୍ତି, ପବିତ୍ର ଆତ୍ମା ମଧ୍ୟ ଅଛନ୍ତି। ତେଣୁ ଆମ୍ଭମାନଙ୍କ ପରି ବୋଲି ଲେଖାଯାଇଅଛି। ପୁଣି ଆଦି ପୁସ୍ତକ 11 ପର୍ବ 6 ଏବଂ 7 ପଦ ଟିକେ ପଢନ୍ତୁ।
ପୁଣି ସଦାପ୍ରଭୁ କହିଲେ, ଦେଖ, ଏହି ଲୋକ ସମସ୍ତେ ଏକ ଓ ଏମାନଙ୍କର ଭାଷା ହିଁ ଏକ। ଆଉ ଏବେ ଏମାନେ ଏହି କାର୍ଯ୍ୟରୁ ପ୍ରବୃତ୍ତ ହେଉଅଛନ୍ତି। ଏଥିଉତ୍ତାରେ ଯାହା ଯାହା କରିବାକୁ ମନସ୍ଥ କରନ୍ତି, ତହିଁରୁ ନିବାରିତ ହେବେ ନାହିଁ। ଏଥିପାଇଁ ସେମାନେ ଯେପରି ପରସ୍ପର ଭାଷା ବୁଝି ନ ପାରନ୍ତି, ଏଥିପାଇଁ ଆସ, ଆମ୍ଭେମାନେ ଓହ୍ଲାଇ ଯାଇ ସେହି ସ୍ଥାନରେ ସେମାନଙ୍କ ଭାଷାର ଭେଦ ଜନ୍ମାଉ।
ଦେଖନ୍ତୁ, ଏଠାରେ ମଧ୍ୟ ଆସ ଆମ୍ଭେମାନେ ଓହ୍ଲାଇ ଯାଇ ସେ ସ୍ଥାନରେ। ମୋର ପ୍ରିୟମାନେ, ଏଠାରେ ମଧ୍ୟ ଆମ୍ଭେମାନେ ବୋଲି ଲେଖାଯାଇଅଛି, ଆମ୍ଭେମାନେ ବୋଲି କହୁଛନ୍ତି। ତ ଏହି ସ୍ଥାନରେ ମଧ୍ୟ ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଅଛନ୍ତି, ତେଣୁ ଆମ୍ଭେମାନେ ବୋଲି କହୁଛନ୍ତି। ମୋର ପ୍ରିୟମାନେ, ଆପଣମାନେ ଜମା ବି କନଫ୍ୟୁଜ ହୁଅନ୍ତୁ ନାହିଁ ଯେ ଆମ୍ଭମାନଙ୍କର ପରମେଶ୍ୱର ଜଣେ ନୁହନ୍ତି, ତିନି ଜଣ ବୋଲି। ଆଜ୍ଞା, ତିନି ଜଣ ପରମେଶ୍ୱର ନୁହନ୍ତି, କେବଳ ଆମର ପରମେଶ୍ୱର ଜଣେ ହିଁ ଅଟନ୍ତି। କିନ୍ତୁ ତାଙ୍କର ତିନୋଟି ବ୍ୟକ୍ତିତ୍ୱ ରହିଛି। କଣ କଣ? ପିତାଙ୍କ ବ୍ୟକ୍ତିତ୍ୱ, ପୁତ୍ରଙ୍କ ବ୍ୟକ୍ତିତ୍ୱ ଏବଂ ପବିତ୍ର ଆତ୍ମାଙ୍କ ବ୍ୟକ୍ତିତ୍ୱ। ଏହି ବିଷୟରେ ଯଦି ପରମେଶ୍ୱର ଆମମାନଙ୍କୁ ବଞ୍ଚାଇ ରଖିଲେ ତ ଆଗାମୀ ଦିନମାନଙ୍କରେ ଆମେମାନେ ତ୍ରିଏକ ବା ଟ୍ରିନିଟି ବିଷୟରେ ଶିକ୍ଷା କରିବା। ସେହି ସମୟରେ ମୁଁ ଆପଣମାନଙ୍କୁ ଉତ୍ତମ ଭାବରେ ବୁଝାଇଦେବି। ତ ଆମର ବିଷୟ ଯୀଶୁ ଖ୍ରୀଷ୍ଟଙ୍କର ଆରମ୍ଭ କେଉଁଠାରୁ ଆରମ୍ଭ ହେଇଛି? 2024 ବର୍ଷ ପୂର୍ବରୁ ନା କେବେଠାରୁ? ସେ ମନୁଷ୍ୟ ରୂପ ଧାରଣ କରିବା ପୂର୍ବରୁ କେଉଁଠାରେ ଥିଲେ? ପଢ଼ନ୍ତୁ, ଯୀଶୁ ଖ୍ରୀଷ୍ଟ ନିଜେ କ'ଣ କହୁଛନ୍ତି ଯୋହନ ଲିଖିତ ସୁସମାଚାର 8 ପର୍ବ 53 ପଦରୁ 58 ପଦ ପର୍ଯ୍ୟନ୍ତ।
ତୁ କ'ଣ ଆମ୍ଭମାନଙ୍କ ପୂର୍ବ ପିତା ଅବ୍ରହାମଙ୍କ ଅପେକ୍ଷା ଶ୍ରେଷ୍ଠ? ସେ ତ ମୃତ୍ୟୁଭୋଗ କରିଅଛନ୍ତି, ଭାବବାଦୀମାନେ ମଧ୍ୟ ମୃତ୍ୟୁଭୋଗ କରିଅଛନ୍ତି। ତୁ ନିଜକୁ କିଏ ବୋଲି କହୁଅଛୁ? ଯୀଶୁ ଉତ୍ତର ଦେଲେ, ମୁଁ ଯଦି ନିଜର ଗୌରବ କରୁଥାଏ, ତେବେ ମୋହର ଗୌରବ କିଛି ନୁହେଁ। ମୋହର ଯେଉଁ ପିତାଙ୍କୁ ତୁମ୍ଭେମାନେ ତୁମ୍ଭମାନଙ୍କ ଈଶ୍ୱର ବୋଲି କହୁଅଛ, ସେ ମୋହର ଗୌରବ କରୁଅଛନ୍ତି। ଆଉ ତୁମ୍ଭେମାନେ ତାହାଙ୍କୁ ଜାଣିନାହଁ, କିନ୍ତୁ ମୁଁ ତାହାଙ୍କୁ ଜାଣେ। ପୁଣି ମୁଁ ତାହାଙ୍କୁ ଜାଣେ ନାହିଁ ବୋଲି ଯଦି କହିବି, ତାହେଲେ ମୁଁ ତୁମ୍ଭମାନଙ୍କ ପରି ମିଥ୍ୟାବାଦୀ ହେବି। କିନ୍ତୁ ମୁଁ ତାହାଙ୍କୁ ଜାଣେ ଓ ତାହାଙ୍କର ବାକ୍ୟ ପାଳନ କରେ। ତୁମ୍ଭମାନଙ୍କର ପିତା ଅବ୍ରହାମ ମୋହର ଦିନ ଦେଖିବା ଆଶାରେ ଉଲ୍ଲାସ କଲେ, ଆଉ ସେ ତାହା ଦେଖି ଆନନ୍ଦ କଲେ। ସେଥିରେ ଯିହୁଦୀମାନେ ତାହାଙ୍କୁ କହିଲେ, ତୁମ୍ଭକୁ ତ ଏ ଯାଏଁ 50 ବର୍ଷ ହୋଇନାହିଁ, ତୁମ୍ଭେ କ'ଣ ଅବ୍ରହାମଙ୍କୁ ଦେଖିଅଛ? ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଅବ୍ରହାମଙ୍କ ଜନ୍ମ ପୂର୍ବରୁ ମୁଁ ଅଛି।
ଦେଖନ୍ତୁ, ଏଠାରେ ଲୋକମାନେ ପ୍ରଭୁ ଯୀଶୁଙ୍କ ଉପରେ କ୍ରୋଧ କରି ଈଶ୍ୱର ନିନ୍ଦା କରୁଛନ୍ତି ବୋଲି କହୁଛନ୍ତି। ସେଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କହୁଛନ୍ତି? ଅବ୍ରାହମ ମୋର ଦିନ ଦେଖିବାକୁ ଇଚ୍ଛା କରୁଥିଲେ। ତ ଲୋକମାନେ କଣ କହୁଛନ୍ତି? ତୁମର ତ ଏ ଯାଏଁ 50 ବର୍ଷ ହେଇନାହିଁ, ଅବ୍ରାହମ ତୁମ ପୂର୍ବରୁ ଏହି ଜଗତକୁ ଆସି ପ୍ରାଣ ତ୍ୟାଗ କରିସାରିଲେଣି, ତୁମେ କଣ ଅବ୍ରାହମକୁ ଦେଖିଅଛ? ତ ଯୀଶୁ ଖ୍ରୀଷ୍ଟ କଣ କହୁଛନ୍ତି? ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଅବ୍ରାହମଙ୍କ ଜନ୍ମ ପୂର୍ବରୁ ମୁଁ ଅଛି। ଦେଖନ୍ତୁ, ଏହା ଯୀଶୁ ନିଜେ କହୁଛନ୍ତି। ଏବେ କୁହନ୍ତୁ, ଅବ୍ରାହମ କେବେ ଏହି ଜଗତକୁ ଆସିଥିଲେ ବା ଜନ୍ମ କେବେ ହେଇଥିଲେ? ଅବ୍ରାହମଙ୍କର ଜନ୍ମ ତାରିଖ ତ ବାଇବେଲରେ ଲେଖାଯାଇ ନାହିଁ, କିନ୍ତୁ ଆଦି ପୁସ୍ତକ 25 ପର୍ବ 7 ପଦରେ ଲେଖାଯାଇଅଛି।
ଅବ୍ରହାମଙ୍କର ଆୟୁର ପରିମାଣ 175 ବର୍ଷ। ସେ ଏତେ ବର୍ଷ ପର୍ଯ୍ୟନ୍ତ ଜୀବିତ ଥିଲେ। ଏଥିଉତ୍ତାରେ ଅବ୍ରହାମ ଉତ୍ତମ ବୃଦ୍ଧାବସ୍ଥାରେ ବୃଦ୍ଧ ଓ ପୂର୍ଣ୍ଣାୟୁ ହୋଇ ପ୍ରାଣତ୍ୟାଗ କଲେ, ଆଉ ପୂର୍ବରୁ ମୃତ୍ୟୁବରଣ କରିଥିବା ଆପଣା ପୂର୍ବପୁରୁଷଗଣ ସହିତ ଜଡ଼ିତ ହେଲେ।
ଅବ୍ରାହମ 175 ବର୍ଷ ଏହି ପୃଥିବୀରେ ବଞ୍ଚିଥିଲେ ଏବଂ ତାପରେ ପ୍ରାଣ ତ୍ୟାଗିଲେ। କିନ୍ତୁ ବାଇବେଲର ପଣ୍ଡିତମାନଙ୍କ ଅନୁସାରେ, ସ୍କଲାର୍ସ ମାନଙ୍କର କାଲକୁଲେସନ ଅନୁସାରେ ଅବ୍ରାହମ BCE ମାନେ ବିଫୋର କମନ ଏରା BCE 2000 ଠାରୁ 1800 ଭିତରେ ଜନ୍ମ ହେଇଥିଲେ। ଆଜ୍ଞା, ସ୍କଲାର୍ସ ମାନେ କିପରି କାଲକୁଲେସନ କରିଛନ୍ତି? କାରଣ ତାଙ୍କ ପିତା, ଅବ୍ରାହମଙ୍କର ପିତା କିଏ? ତେରହ 70 ବର୍ଷ ବୟସରେ ଅବ୍ରାହମଙ୍କୁ ଜନ୍ମ କରିଥିଲେ। ପଢନ୍ତୁ ଆଦି ପୁସ୍ତକ 11 ପର୍ବ 26 ପଦ।
ପୁଣି ତେରହକୁ 70 ବର୍ଷ ବୟସ ହେଲା, ସେ ଅବ୍ରାମ ଓ ନାହୋର ଓ ହାରଣ ଏମାନଙ୍କୁ ଜାତ କଲା।
ଦେଖନ୍ତୁ, ବାଇବେଲରେ ଅବ୍ରାହମଙ୍କର ପିତା ତେରହଙ୍କର ବଂଶାବଳୀ ଦେଖିଲେ ଏବଂ ସେହି ବାଇବେଲର ପାଣ୍ଡିତ୍ୟ ବା ସ୍କଲାର୍ସ ମାନଙ୍କ ଅନୁସାରେ ତେରହ BCE 2200 ଠାରୁ 2100 BCE ରେ ଜନ୍ମ ହେଇଛନ୍ତି। ତ ଆମର ବିଷୟ, ଯେବେ ଅବ୍ରାହମ ଜନ୍ମ ହେଇ 175 ବର୍ଷରେ ପ୍ରାଣ ତ୍ୟାଗିଲେ ଏବଂ ଯୀଶୁ ଖ୍ରୀଷ୍ଟ ଏହି ଧରା ପୃଷ୍ଠକୁ ଆସିବା ମଧ୍ୟରେ 1800 ଠାରୁ 2000 ବର୍ଷର ଫରକ ରହିଛି। ଆଜ୍ଞା ଦେଖନ୍ତୁ, ଯେବେ ଆମେ ବାଇବେଲକୁ ଦେଖିବା ତ ଅବ୍ରାହମଙ୍କ ଆୟୁର ଦିନ ସର୍ବମୋଟ 175 ବର୍ଷ।
ତାପରେ ସେ କେତେ ବର୍ଷ ପରେ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ରୂପ ଧାରଣ କରି ଏହି ଜଗତକୁ, ଏହି ପୃଥିବୀକୁ ଆସିଲେ। ତ ଏଠାରେ ଯୋହନ 8:58ରେ ଯୀଶୁ ନିଜେ କହୁଛନ୍ତି, ଅବ୍ରାହମଙ୍କ ଜନ୍ମ ପୂର୍ବରୁ ମୁଁ ଅଛି। ଦେଖନ୍ତୁ, ଅବ୍ରାହମଙ୍କର ଜନ୍ମର 10 ବର୍ଷ ପୂର୍ବରୁ, 1000 ବର୍ଷ ପୂର୍ବରୁ, 10,000 ବର୍ଷ ପୂର୍ବରୁ ମୁଁ ଅଛି ବୋଲି ଯୀଶୁ ଖ୍ରୀଷ୍ଟ ପାର୍ଟିକୁଲାର ଡେଟ୍ କହୁନାହାନ୍ତି। ଅବ୍ରାହମଙ୍କ ଜନ୍ମ ପୂର୍ବରୁ ମୁଁ ଅଛି ବୋଲି କହୁଛନ୍ତି। ଏହାର ଅର୍ଥ ସେ ହିଁ ଆରମ୍ଭ, ସେ ହିଁ ଶେଷ। ତେଣୁ ତ ଲେଖାଯାଇଅଛି, ମୁଁ ଯେ ଅଛି ସେ ଅଛି ସ୍ୱୟମ୍ଭୁ ଅନାଦି ଅନନ୍ତକାଳୀନ ପିତା। ମୋର ପ୍ରିୟମାନେ, ପ୍ରଭୁ ଯୀଶୁଙ୍କର ଆରମ୍ଭ 2024ରେ ବେଥଲିହିମରେ ହେଇନାହିଁ ଆଜ୍ଞା, ମନେ ରଖନ୍ତୁ। ପୁଣି ପଢନ୍ତୁ ଯୋହନ ଲିଖିତ ସୁସମାଚାର 17 ପର୍ବ 5 ପଦ।
ତୁମ୍ଭେ ମୋତେ ଯେଉଁ କର୍ମ କରିବାକୁ ଦେଇଅଛ, ତାହା ମୁଁ ସମାପ୍ତ କରି ପୃଥିବୀରେ ତୁମ୍ଭକୁ ମହିମାନ୍ୱିତ କରିଅଛି। ଆଉ ଏବେ ହେ ପିତା, ଜଗତର ସୃଷ୍ଟି ପୂର୍ବେ ତୁମ୍ଭ ସହିତ ମୋହର ଯେଉଁ ମହିମା ଥିଲା, ତଦ୍ୱାରା ତୁମ୍ଭେ ମୋତେ ତୁମ୍ଭ ସହିତ ମହିମାନ୍ୱିତ କର।
ଦେଖନ୍ତୁ, ଯୀଶୁ ଖ୍ରୀଷ୍ଟ କଣ କହୁଛନ୍ତି? ପିତା, ଜଗତର ସୃଷ୍ଟି ପୂର୍ବେ ତୁମ ସହିତ ମୋହର ଯେଉଁ ମହିମା ଥିଲା, ସେହିପରି ତୁମେ ମତେ ତୁମ୍ଭ ସହିତ ମହିମାନ୍ୱିତ କର। ଦେଖନ୍ତୁ, ଏହାର ଅର୍ଥ ସେ ବେଥଲିହିମ ଠାରେ ଆରମ୍ଭ ହେଇନାହାନ୍ତି। ପୁଣି ପଢନ୍ତୁ ଯୋହନ ଲିଖିତ ସୁସମାଚାର 17 ପର୍ବ 24 ପଦ।
ହେ ପିତା, ତୁମ୍ଭେ ମୋତେ ଯେଉଁମାନଙ୍କୁ ଦେଇଅଛ, ମୁଁ ଯେଉଁଠାରେ ଥାଏ, ସେମାନେ ମଧ୍ୟ ଯେପରି ସେଠାରେ ମୋହର ସହିତ ରହିବେ ଓ ଜଗତର ପତନ ପୂର୍ବେ ତୁମ୍ଭେ ମୋତେ ପ୍ରେମ କରିଥିବାରୁ ମୋତେ ଯେଉଁ ମହିମା ଦେଇଅଛ, ମୋହର ସେହି ମହିମା ସେମାନେ ଯେପରି ଦେଖିବେ, ଏହା ମୋହର ଇଚ୍ଛା।
ଦେଖନ୍ତୁ, ଏଠାରେ ଜଗତର ପତନ ଲେଖାଯାଇଛି। ତାହା ପତନ ନୁହେଁ ଆଜ୍ଞା, ପ୍ରକୃତରେ ଉତ୍ପତ୍ତି ହେବ। କାରଣ ଓଡ଼ିଆ ବାଇବେଲରେ ଟିକେ ଟ୍ରାନ୍ସଲେଟ କରିବା ଭୁଲ ଭାଲ କରିଛନ୍ତି। ତ ପ୍ରଭୁ କହୁଛନ୍ତି, ତୁମ୍ଭେ ମତେ ଜଗତର ଉତ୍ପତ୍ତି ପୂର୍ବରୁ ପ୍ରେମ କରୁଥିଲ। ଏହାର ଅର୍ଥ ସେ ଜଗତର ସୃଷ୍ଟି ପୂର୍ବେ ଅଛନ୍ତି। ପୁଣି ପଢନ୍ତୁ କଲସୀୟ 1 ପର୍ବ 16 ପଦ ଏବଂ 17 ପଦ।
କାରଣ ଦୃଶ୍ୟ ଓ ଅଦୃଶ୍ୟ, ସ୍ୱର୍ଗରେ ଓ ପୃଥିବୀରେ ସମସ୍ତ ବିଷୟ ତାହାଙ୍କ ଦ୍ୱାରା ସୃଷ୍ଟି ହେଲା। ସିଂହାସନ କି ପ୍ରଭୁତ୍ୱ କି ଆଧିପତ୍ୟ କି କର୍ତ୍ତାପଣ, ସମସ୍ତ ତାହାଙ୍କ ଦ୍ୱାରା ଓ ତାହାଙ୍କ ନିମନ୍ତେ ସୃଷ୍ଟ ହୋଇଅଛି। ସମସ୍ତ ବିଷୟ ସୃଷ୍ଟ ହେବା ପୂର୍ବରୁ ସେ ଅଛନ୍ତି ଓ ତାହାଙ୍କଠାରେ ସମସ୍ତ ବିଷୟର ଅସ୍ତିତ୍ୱ ଅଛି।
ଦେଖନ୍ତୁ, ସମସ୍ତ ବିଷୟ ସୃଷ୍ଟ ହେବା ପୂର୍ବରୁ ସେ ଅଛନ୍ତି ଓ ତାହାଙ୍କ ଠାରେ ସମସ୍ତ ବିଷୟ ଅସ୍ତିତ୍ୱ ଅଛି। ଏଠାରେ ପୁରା ସ୍ପଷ୍ଟ ଭାବରେ ଲେଖାଯାଇଅଛି ଯେ ସମସ୍ତ ବିଷୟ ସୃଷ୍ଟି ହେବା ପୂର୍ବରୁ ସେ ଅଛନ୍ତି। ଏହି କାରଣରୁ ଆମେ ଖ୍ରୀଷ୍ଟମାସ ପାଳନ କରୁନାହୁଁ ଆଜ୍ଞା। ଯଦି ଆମେ ଖ୍ରୀଷ୍ଟମାସ ପାଳନ କଲେ ତ ଏହି ବାକ୍ୟ ପୁରା ବାକ୍ୟର ବାହାରେ ହେବ ଏବଂ ସବୁ ଉଲ୍ଟା ହେବ। ତେଣୁ ମୋର ପ୍ରିୟମାନେ, ବାକ୍ୟ ଅନୁସାରେ ଖ୍ରୀଷ୍ଟମାସ ପାଳନ କଲେ ତାହା ଘୋର ପାପ ଅଟେ। କାରଣ ସର୍ବଶକ୍ତିମାନ ପରମେଶ୍ୱର ଯୀଶୁ ଖ୍ରୀଷ୍ଟଙ୍କର ଆରମ୍ଭ 2024 ବର୍ଷ ପୂର୍ବରୁ ଏହି ବେଥଲିହିମରେ ହେଇନାହିଁ। ପୁଣି ପଢନ୍ତୁ ଏବ୍ରୀ 7 ପର୍ବ 1 ପଦରୁ 3 ପଦ।
ଏହି ମଲ୍କିସେଦକ ସାଲେମର ରାଜା ଓ ପରାତ୍ପର ଈଶ୍ୱରଙ୍କ ଯାଜକ ଥିଲେ। ସେ ଅବ୍ରହାମ ରାଜାମାନଙ୍କୁ ସଂହାର କରି ପ୍ରତ୍ୟାବର୍ତ୍ତନ କରିବା ସମୟରେ ସେ ତାହାଙ୍କ ସଙ୍ଗେ ସାକ୍ଷାତ କରି ଆଶୀର୍ବାଦ କରିଥିଲେ। ଅବ୍ରହାମ ମଧ୍ୟ ତାହାଙ୍କୁ ସମସ୍ତ ପଦାର୍ଥରୁ ଦଶମାଂଶ ଦେଇଥିଲେ। ଅନୁବାଦ କଲେ ଏହାଙ୍କ ନାମର ପ୍ରଥମ ଅର୍ଥ ଧର୍ମ ରାଜା, ଦ୍ୱିତୀୟ ସାଲେମର ରାଜା ଅର୍ଥାତ୍ ଶାନ୍ତି ରାଜା। ଏହାଙ୍କର ପିତା କି ମାତା କି ବଂଶାବଳୀର କିମ୍ବା ଆୟୁର ଆରମ୍ଭ ଓ ଜୀବନର ଅନ୍ତ କିଛି ହିଁ ଜଣା ନାହିଁ। ସେ ଈଶ୍ୱରଙ୍କ ପୁତ୍ରଙ୍କ ସଦୃଶ କରାଯାଇ ଅନନ୍ତକାଳୀନ ଯାଜକ ହୋଇ ରହିଅଛନ୍ତି।
ଏଠାରେ ମଲ୍କିସେଦକଙ୍କର ଯୀଶୁ ଖ୍ରୀଷ୍ଟଙ୍କ ସହିତ ତୁଳନା କରାଯାଇଛି। ଏହାର କାରଣ ମଲ୍କିସେଦକଙ୍କର ପିତା କିଏ, ମାତା କିଏ, ଜନ୍ମ ତାରିଖ କଣ, ମରଣ ତାରିଖ କଣ, କୌଣସି ବିଷୟରେ କୌଣସି ଆଡ୍ରେସ ଲେଖାଯାଇ ନାହିଁ।
ତେଣୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଏହି ପୃଥିବୀରେ କାହା ସହିତ ତୁଳନା କରିବାକୁ ନଥିବାରୁ ମଲ୍କିସେଦକଙ୍କ ସହିତ ତୁଳନା କରି ଲେଖାଯାଇଅଛି। ଆଜ୍ଞା, ଏହା ବୁଝିବା ପାଇଁ ଆସନ୍ତୁ ଆଉ ଗୋଟିଏ ବାକ୍ୟ ପଢିବା, ଆଦି ପୁସ୍ତକ 14 ପର୍ବର 18 ପଦ ଏବଂ 19 ପଦ।
ପୁଣି ସାଲେମର ରାଜା ମଲ୍କିସେଦକ ରୁଟି ଓ ଦ୍ରାକ୍ଷାରସ ଘେନି ଆସିଲେ। ସେ ସର୍ବୋପରିସ୍ଥ ପରମେଶ୍ୱରଙ୍କର ଯାଜକ। ସେ ଅବ୍ରାମଙ୍କୁ ଆଶୀର୍ବାଦ କରି କହିଲେ, ଅବ୍ରାମ, ସ୍ୱର୍ଗ ଓ ପୃଥିବୀର ଅଧିକାରୀ ସର୍ବୋପରିସ୍ଥ ପରମେଶ୍ୱରଙ୍କର ଆଶୀର୍ବାଦ ପାତ୍ର ହେନ୍ତୁ।
ଏଠାରେ ମଲ୍କିସେଦକ ଆସି ଅବ୍ରାହମକୁ ଆଶୀର୍ବାଦ କରୁଛନ୍ତି। ଏହା ଛଡା ମଲ୍କିସେଦକ କେଉଁଠାରୁ ଆସିଥିଲେ, ତାହାଙ୍କର ଠିକଣା କଣ, କିଛି ବି ବାଇବେଲରେ ଉଲ୍ଲେଖ କରାଯାଇ ନାହିଁ। କିନ୍ତୁ ମଲ୍କିସେଦକଙ୍କୁ ମିଳିଥିବା ଯାଜକର ପଦବୀକୁ କହିବା ପାଇଁ ଏହିପରି ଲେଖାଯାଇଅଛି। ବାକି ସେ କେଉଁଠାରୁ ଆସିଛନ୍ତି, କିଏ କଣ, ତାହା ବାଇବେଲରେ ଲୁଚା ଯାଇଅଛି, ଲେଖାଯାଇ ନାହିଁ। ତେଣୁ ଯୀଶୁ ଖ୍ରୀଷ୍ଟଙ୍କୁ ମଲ୍କିସେଦକଙ୍କ ସହିତ ତୁଳନା କରିକି ଲେଖାଯାଇଅଛି। କାହିଁକି? ତାହାର ଆରମ୍ଭ, ତାହାର ଶେଷ ବିଷୟରେ କିଛି ବି ନାହିଁ। ମଲ୍କିସେଦକଙ୍କର ବଂଶାବଳୀ ହିଁ ନାହିଁ। ସେ ହଠାତରେ ଅବ୍ରାହମଙ୍କ ସମୟରେ ବାହାରିଲେ ଏବଂ ଅବ୍ରାହମଙ୍କୁ ଆଶୀର୍ବାଦ ଦେଲେ। କିନ୍ତୁ ମନେ ରଖନ୍ତୁ, ନିଶ୍ଚୟ ମଲ୍କିସେଦକଙ୍କର ମାତା ପିତା ଥିବେ, ଜନ୍ମ ମରଣ ଥିବ, ଜନ୍ମ ତାରିଖ ଏବଂ ମରଣ ତାରିଖ ମଧ୍ୟ ଥିବ। କେବଳ ତାହାଙ୍କ ନାମ ଲେଖାଯିବା ସମୟରେ କୌଣସି ଅତାପତା ନ ଲେଖାଯିବା କାରଣରୁ ଯୀଶୁ ଖ୍ରୀଷ୍ଟଙ୍କୁ ତାଙ୍କ ସହ ତୁଳନା କରାଯାଇଅଛି। ଯୀଶୁ ଖ୍ରୀଷ୍ଟ ଏବଂ ମଲ୍କିସେଦକ ଦୁହେଁ ସମ୍ପୂର୍ଣ୍ଣ ଅଲଗା ଅଲଗା। ମଲ୍କିସେଦକ ଜଣେ ମନୁଷ୍ୟ, କିନ୍ତୁ ଯୀଶୁ ଖ୍ରୀଷ୍ଟ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ମଲ୍କିସେଦକଙ୍କର ଆରମ୍ଭ ବିଷୟରେ ନ ଲେଖିକି ଏହା ପ୍ରକାଶ କରାଗଲା କି ମଲ୍କିସେଦକଙ୍କ ପରି ଯୀଶୁ ଖ୍ରୀଷ୍ଟ। କାହିଁକି? ମଲ୍କିସେଦକଙ୍କର କୌଣସି ଆରମ୍ଭ ନାହିଁ। କେଉଁଠାରୁ ଆସିଛନ୍ତି, କେଉଁଠାକୁ ଯାଇଛନ୍ତି, ଗଲେ, ତାହା କୁହାଯାଇ ନାହିଁ। କିନ୍ତୁ ମନେ ରଖନ୍ତୁ, ଯୀଶୁ ଖ୍ରୀଷ୍ଟ ପୂର୍ବରୁ ଅଛନ୍ତି। ତାଙ୍କର ଆରମ୍ଭ 2000 ବର୍ଷ ପୂର୍ବେ ହେଇନାହିଁ। ସେ ଅନାଦି ଅନନ୍ତ କାଳରୁ ଅଛନ୍ତି। ଯୀଶୁ ଖ୍ରୀଷ୍ଟ ସେହି ପରମେଶ୍ୱର, ସେହି ସୃଷ୍ଟିକର୍ତ୍ତା। Jesus Christ is the creator. ପଢନ୍ତୁ ଯୋହନ ଲିଖିତ ସୁସମାଚାର 1 ପର୍ବ 3 ପଦ।
ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା, ଆଉ ଯେ ସମସ୍ତ ସୃଷ୍ଟ ହୋଇଅଛି, ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟ ହୋଇନାହିଁ।
ଦେଖନ୍ତୁ, ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟ ହୋଇନାହିଁ। ପୁଣି ପଢନ୍ତୁ ପ୍ରଥମ କରିନ୍ଥୀୟ 8ର 6 ପଦ।
ତଥାପି ଆମ୍ଭମାନଙ୍କର ଏକମାତ୍ର ଈଶ୍ୱର, ଅର୍ଥାତ୍ ଯେଉଁ ପିତାଙ୍କଠାରୁ ସମସ୍ତ ବିଷୟ ହୋଇଅଛି, ଆଉ ଆମ୍ଭେମାନେ ତାହାଙ୍କ ନିମନ୍ତେ ହୋଇଅଛୁ, ପୁଣି ଏକମାତ୍ର ପ୍ରଭୁ, ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ, ତାହାଙ୍କ ଦ୍ୱାରା ସମସ୍ତ ବିଷୟ ହୋଇଅଛି, ପୁଣି ତାହାଙ୍କ ଦ୍ୱାରା ଆମ୍ଭେମାନେ ହୋଇଅଛୁ।
ହାଲେଲୁୟା। ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ହିଁ ସବୁ କିଛି ହେଇଛି। ସମସ୍ତ ବିଷୟ ତାହାଙ୍କ ଦ୍ୱାରା ସୃଷ୍ଟ। ଗୋଟିଏ ବି ଯୀଶୁଙ୍କ ବିନା ଆପେ ଆପେ ମନକୁ ଉତ୍ପନ୍ନ ହେଇନାହିଁ। ସବୁ ଯୀଶୁ ଖ୍ରୀଷ୍ଟ ହିଁ ସୃଷ୍ଟି କରିଛନ୍ତି। ସବୁ କିଛି ମାନେ କଣ କଣ? ସବୁ କିଛି ଯାହା ଆମକୁ ଦେଖାଯାଉଛି, ଯାହା ଆମକୁ ଦେଖା ଯାଉନାହିଁ, ସବୁ କିଛି ତାହାଙ୍କ ଦ୍ୱାରା ସୃଷ୍ଟି ହେଇଅଛି। ସେ ହିଁ ସୃଷ୍ଟିକର୍ତ୍ତା, ସେ ହିଁ ଅନାଦି ଅନନ୍ତକାଳୀନ ପିତା, ଯେ ଆଦ୍ୟରେ ବାକ୍ୟ ଥିଲେ, କିନ୍ତୁ ଆମ ପାପୀ ମାନଙ୍କ ପାଇଁ ଉଦ୍ଧାର କରିବା ପାଇଁ, ପରିତ୍ରାଣ ଦେବା ପାଇଁ ହିଁ ଜଗତକୁ ମନୁଷ୍ୟ ରୂପ ଧାରଣ କରି ଆସିଲେ। ପୁଣି ପଢନ୍ତୁ ଏବ୍ରୀ ପୁସ୍ତକ 1 ପର୍ବ 1 ପଦ ଏବଂ 2 ପଦ।
ଈଶ୍ୱର ଅତୀତରେ ବିଭିନ୍ନ ସ୍ଥାନରେ ଓ ବିଭିନ୍ନ ପ୍ରକାରେ ଭାବବାଦୀମାନଙ୍କ ଦ୍ୱାରା ଆମ୍ଭମାନଙ୍କ ପିତୃପୁରୁଷମାନଙ୍କୁ କଥା କହି ଏହି ଶେଷ କାଳରେ ତାହାଙ୍କ ପୁତ୍ରଙ୍କ ଦ୍ୱାରା ଆମ୍ଭମାନଙ୍କୁ କଥା କହିଅଛନ୍ତି। ସେ ସମସ୍ତ ବିଷୟର ଅଧିକାରୀ କରି ନିଯୁକ୍ତ କଲେ ଓ ତାହାଙ୍କ ଦ୍ୱାରା ମଧ୍ୟ ସମସ୍ତ ବିଶ୍ୱ ସୃଷ୍ଟି କଲେ।
ଦେଖନ୍ତୁ, ପରମେଶ୍ୱର ପୂର୍ବରୁ ଆପଣମାନଙ୍କୁ ଏବଂ ମୋତେ ବା ମନୁଷ୍ୟ ଜାତିଙ୍କୁ ତାଙ୍କର ସୃଷ୍ଟି ଦ୍ୱାରା କଥାବାର୍ତ୍ତା ହେଉଥିଲେ। ସୃଷ୍ଟି ମାନେ କଣ?
ଭୂମିକମ୍ପ ଦ୍ଵାରା, ଭୂମିକମ୍ପ ପଠାଇ, ଜଳପ୍ଲାବନ ପଠାଇ କଥା ହଉଥିଲେ। ଏହିପରି ବିଭିନ୍ନ ପ୍ରକାରରେ ପରମେଶ୍ୱର କଥାବାର୍ତ୍ତା ହେଉଥିଲେ, ଯାହା ଫଳରେ ଲୋକମାନେ ପରମେଶ୍ୱର ଜଣେ ଅଛନ୍ତି ବୋଲି ମନେ ପକାନ୍ତୁ, ମତେ ଜାଣନ୍ତୁ। କିନ୍ତୁ ଲୋକମାନେ ବୁଝିପାରିଲେ ନାହିଁ। ତେଣୁ ପରମେଶ୍ୱର ତାଙ୍କରି ଭବିଷ୍ୟତ ବକ୍ତା ମାନଙ୍କ ଦ୍ଵାରା କଥାବାର୍ତ୍ତା ହେଲେ। ତଥାପି ମନୁଷ୍ୟ ବୁଝିବାକୁ ନାରାଜ, ବୁଝିପାରିଲା ନାହିଁ। ତେଣୁ ପରମେଶ୍ୱର ଶେଷରେ ବା ଶେଷ କାଳରେ ପରମେଶ୍ୱର ପୁତ୍ରଙ୍କ ଦ୍ଵାରା ବା ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପଠାଇ ଆମ୍ଭମାନଙ୍କ ସହ କଥାବାର୍ତ୍ତା ହୋଇଅଛନ୍ତି। ସେହି ପରମେଶ୍ୱର, ତାହାଙ୍କ ଦ୍ଵାରା ହିଁ ସମସ୍ତ ବସ୍ତୁ, ସମସ୍ତ ବିଶ୍ୱ ସୃଷ୍ଟି କଲେ। ଯୀଶୁ ଖ୍ରୀଷ୍ଟ ହିଁ ସୃଷ୍ଟିକର୍ତ୍ତା। ଯୀଶୁ ଖ୍ରୀଷ୍ଟ ବେଥଲିହିମକୁ ଆସିବା ପୂର୍ବରୁ ସେ ପରମେଶ୍ୱରଙ୍କ ମହିମାରେ ଥିଲେ। ତ ସେହି ଅନାଦି ଅନନ୍ତ କାଳୀନ ପିତାଙ୍କର ଆରମ୍ଭ 2024 ବର୍ଷ ପୂର୍ବରୁ ବେଥଲିହିମରେ ହେଇନାହିଁ। ପରମେଶ୍ୱର ସ୍ୱୟଂ ଆମ୍ଭମାନଙ୍କୁ ଉଦ୍ଧାର କରିବାକୁ ମନୁଷ୍ୟର ରୂପ ଧାରଣ କରି ଏହି ଜଗତକୁ ଆସିଲେ। ସେ ହିଁ ଆରମ୍ଭ, ସେ ହିଁ ଶେଷ। ତାଙ୍କରି ଜନ୍ମ ହିଁ ନାହିଁ। ଯଦି ଆପଣମାନେ ପଢିବେ ଆଦି ପୁସ୍ତକ ଠାରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ, ତେବେ କେଉଁ ଜାଗାରେ ମଧ୍ୟ ପାଇପାରିବେ ନାହିଁ ଯେ ତାଙ୍କରି ଜନ୍ମ ତାରିଖ ଲେଖାଯାଇଅଛି, କାରଣ ତାଙ୍କରି ଜନ୍ମ ହିଁ ନାହିଁ ଆଜ୍ଞା। ତେଣୁ ଯେଉଁମାନେ ଖ୍ରୀଷ୍ଟମାସ ଡିସେମ୍ବର 25 ପାଳନ କରୁଛନ୍ତି, ବଡ଼ଦିନ ପାଳନ କରୁଛନ୍ତି, ଦୟାକରି ଏହି ବାକ୍ୟକୁ ଶୁଣିକି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣମାନେ ବୁଝିପାରିବେ ନାହିଁ କି ଶୁଣିବେ ନାହିଁ କି ଗ୍ରହଣ କରିବେ ନାହିଁ, ତେବେ ସେହି ଓଲଟା ରାସ୍ତାରେ ହିଁ ଆପଣମାନେ ଚାଲୁଥିବେ ଏବଂ ଚାଲୁ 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 ଠିକ ସମୟରେ ଖାଲରେ ପଡ଼ିବେ। ସମସ୍ତେ ସତର୍କ ରୁହନ୍ତୁ। ଆସନ୍ତୁ, ଆମେମାନେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପରମେଶ୍ୱର, ଗୌରବ ପ୍ରଶଂସା ତୁମେ ପାଅ ବାପା। ସୁନ୍ଦର ସମୟ ସୁଯୋଗ ଦେଲ, ସୁନ୍ଦର ବାକ୍ୟ ଦେଲ, ତେଣୁ ତୁମକୁ ଧନ୍ୟବାଦ। ପ୍ରିୟ ପରମେଶ୍ୱର, ଯେ ତୁମେ ଗୌରବ ପାଅ, ତୁମେ ପ୍ରଶଂସା ପାଅ। ଏହି ବାକ୍ୟ ଯେପରି କାହାର ନ୍ୟାୟର କାରଣ ନ ହେବ, ବାକ୍ୟ ଦ୍ୱାରା ପ୍ରତ୍ୟେକ ଜଣ ପରିବର୍ତ୍ତନ ହେଇ ତୁମରି ଗୌରବ ପାଇଁ ଆଗକୁ ବଢିବେ। ତୁମେ ସାହାଯ୍ୟ କର, କରୁଣା କର, ଦୟା କର ବାପା। ଧନ୍ୟବାଦ ପ୍ରଶଂସା ତୁମକୁ ଦେଇ, ମହିମା ତୁମକୁ ଦେଇ, ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍।